ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 14ତମ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଭିଯୋଗକାରୀଙ୍କ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପର୍ଯ୍ୟନ୍ତ 12,252 ଅଭିଯୋଗ ମଧ୍ୟରୁ 88% ଲୋକଙ୍କର ସମସ୍ୟାର ସମାଧାନ କରିପାରିଛି ସିଏମ୍ ଗ୍ରିଭାନ୍ସ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତୁମେ ଆତ୍ମହତ୍ୟା କରିବ?
ଲୋକଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଯେଉଁ ସମସ୍ୟାର ସମାଧାନ ହୋଇପାରୁନି, ତାହା ମୁଖ୍ୟମନ୍ତ୍ରୀଙ୍କ ଆଗରେ ବଖାଣିଲେ ଲୋକେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭିନ୍ନକ୍ଷମ ଅଭିଯୋଗକାରୀଙ୍କ ପାଖକୁ ଯାଇ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଭିଯୋଗ ଶୁଣାଣି ସମୟରେ ଜଣେ ଅଭିଯୋଗକାରୀଙ୍କ ଆତ୍ମହତ୍ୟା ଧମକ ଦେବା କଥା ଶୁଣି ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବେ କାମ କରୁଥିବା ଜଗବନ୍ଧୁ ପଣ୍ଡାଙ୍କୁ ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ତମେ ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାହାଯ୍ୟ ପାଇବ ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କ'ଣ ଭଲ ଶବ୍ଦ ଗୁଡ଼ିକ? କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି ତମକୁ? କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ। ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତୁମେ ଆତ୍ମହତ୍ୟା କରିବ? ଯିଏ ପୁଣି ପାଟି କଲ, ସେମିତି କହନ୍ତିନି, କାହା କଥାରେ ତୁମେ ପଡ଼ନି।
ଆମ ପିଡବ୍ଲ୍ୟୁଙ୍କର ଏଥିରେ ହେଲାନି ଆଜ୍ଞା। ଆମେ ବହୁତ କଷ୍ଟରେ, ମୋ ସ୍ତ୍ରୀଟି ହେଉଛି ପାରାଲିସିସ୍, ମୋ ପୁଅଟି ଆଖି ଭିନ୍ନକ୍ଷମ। 5-6 ହଜାର ଚଳିବାକୁ ମୋତେ ଭାରି କଷ୍ଟ ହେଉଛି। ମୋ ବେଳେବେଳେ ମନ ହେଉଛି ବିଷ ଖାଇଦେବାକୁ, ଜାଣିଲେ କି? ଏମିତି ହେଇକି ଆମେ ଆଜ୍ଞା, ଆମ ପାଇଁ ସରକାର କିଛି ଶୁଣିଲେନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି, ଆଜ୍ଞା କ'ଣ ଆଜ୍ଞା, ମୁଁ 25 ବର୍ଷ ହେଲା ରହିଲିଣି ଆଉ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନ୍ତର୍ଗତ ଅନେକ ଅଭିଯୋଗ ଦେଖିବାକୁ ମିଳିଛି। ଭିନ୍ନକ୍ଷମମାନଙ୍କୁ କିଭଳି ଅଧିକ ସୁବିଧା ସୁଯୋଗ, ସାର୍ଟିଫିକେଟର ବ୍ୟବସ୍ଥା କରାଯିବ, ସେ ନେଇ ଧ୍ୟାନ ଦିଆଯାଇଥିବା କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ରାପଡ଼ାରୁ ଆସିଥିବା ବାସନ୍ତୀଲତା ଦାସ ଥରେ କି ଦୁଇଥର ନୁହେଁ, 6 ଥର ବ୍ରେନ୍ ଅପରେସନ ହୋଇ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେହିଭଳି ଅନ୍ୟ ଅଭିଯୋଗକାରୀ ସେମାନଙ୍କର ଦୁଃଖ କହିଛନ୍ତି।
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସରେ ଆସିଛନ୍ତି, ନିଶ୍ଚୟ ଆକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ ଯେଉଁମାନେ ଜିଲ୍ଲା ଲେଭେଲରେ ହେଉ କି ବ୍ଲକ ଲେଭେଲରେ ଯେଉଁ ଅଧିକାରୀମାନେ ଅଛନ୍ତି ଆମ ବିଭାଗର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର, ସେ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଶୀଘ୍ର ତାଙ୍କର ଯେଉଁମାନଙ୍କର ପେନ୍ସନ୍ ହେଇନାହିଁ କି ସରକାରୀ ସୁବିଧା ଆଉ କ'ଣ ସେମାନେ ପାଇବାର ଯୋଗ୍ୟ ଅଛନ୍ତି, ସେ ଅନୁସାରେ ସେମାନେ ଆଗାମୀ ଦିନରେ କେମିତି ସୁବିଧାରେ ପାଇପାରିବେ ତା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେବ।
ଥିଲେ ମ୍ୟାରେଜ୍ ଇନସେଣ୍ଟିଭଟା ଆମକୁ ଦିଆଯାଉ, ମିଳେ, ମାନେ ହ୍ୟାଣ୍ଡିକ୍ୟାପ୍ ଜଣେ ଜଣେ ଭଲ ଲୋକ ହେଲେ ଦିଅନ୍ତି, ହେଲେ ହ୍ୟାଣ୍ଡିକ୍ୟାପ୍ ଟୁ ହ୍ୟାଣ୍ଡିକ୍ୟାପ୍ ମ୍ୟାରେଜ୍ ହେଲେ କାହିଁକି ଦିଆଯାଉ ନାହିଁ? ସେଥିପାଇଁ ମୁଁ ଅଭିଯୋଗଟା ଆଣିଥିଲି।
12,252 ଜଣ ଲୋକ ହିତାଧିକାରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କ ଦରଖାସ୍ତ ଦେଇଥିଲେ ଏବଂ 10,807 ଜଣଙ୍କର କାମ ହୋଇପାରିଛି। ଦୀର୍ଘ ବର୍ଷର ଯେଉଁ ବିଷୟ କି ସମ୍ପାଦନ ହୋଇପାରୁନଥିବା ବିଷୟ ସବୁ ବି ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ତାକୁ ଅତି ଗୁରୁତର ସହିତ ଚିନ୍ତା କରୁଛନ୍ତି।
ଏପର୍ଯ୍ୟନ୍ତ 12,252 ଜଣ ହିତାଧିକାରୀ ଅଭିଯୋଗ ପ୍ରକୋଷ୍ଠ ଆସି ଦରଖାସ୍ତ ଦେଇଛନ୍ତି। ସେଥିରୁ 10,807 ଜଣଙ୍କ କାମ ହୋଇପାରିଛି, 88% କାମ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ସହ 8 ଜଣ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଜନ ଅଧିକାର ଶୁଣାଣି ବେଳେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ରବିଶଙ୍କରଙ୍କ ସହ ରଶ୍ମିତା ଦାସ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।